ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। କାର୍ତ୍ତିକ ମାସର ଶେଷ 5 ଦିନରେ ଆପଣ କ'ଣ କଲେ ଆପଣଙ୍କୁ ସମ୍ପୂର୍ଣ୍ଣ କାର୍ତ୍ତିକ ମାସର ପୁଣ୍ୟଫଳ ମିଳିପାରିବ, ତାହା ଆପଣମାନେ ଜାଣିସାରିଛନ୍ତି। ଯଦି ନ ଜାଣିଛନ୍ତି, ତାହେଲେ ଏହି ଚ୍ୟାନେଲରେ ଏହି ଭିଡ଼ିଓର ଡେସ୍କ୍ରିପସନରେ ଏହାର ଲିଙ୍କ ଦିଆହେଇଛି। ତାହେଲେ ଆପଣ ଯାଇକି ସେ ଲିଙ୍କ ଉପରେ କ୍ଲିକ୍ କରିକି ଆପଣ ଜାଣିପାରିବେ। କିନ୍ତୁ ସବୁଠାରୁ ମୁଖ୍ୟ କଥା ହେଉଛି, ପଞ୍ଚୁକ ତାହେଲେ କେବେ, ଯେଉଁ ଶେଷ 5 ଦିନ କେବେ, ତାକୁ କ'ଣ କହନ୍ତି? ତାକୁ ପଞ୍ଚୁକ କହନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ତାହା କେବେ ଆରମ୍ଭ ହୁଏ ନା ଶୁକ୍ଳ ଏକାଦଶୀ ଠୁ ନେଇ ରାସ ପୂର୍ଣ୍ଣିମା ପର୍ଯ୍ୟନ୍ତ, ଅର୍ଥାତ୍ ପୂର୍ଣ୍ଣିମା ପର୍ଯ୍ୟନ୍ତ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା। ତାହେଲେ ଏକାଦଶୀ ଆମର କେବେ ଆରମ୍ଭ ହେଉଛି? ତାହେଲେ ଏହି ବର୍ଷ ଯେଉଁ ଆମର 2025 ମସିହାରେ ଆମର ଏହି ପଞ୍ଚୁକ କେବେ ଆରମ୍ଭ ହେଉଛି, ତାହା ବହୁତ ବଡ଼ କନଫ୍ୟୁଜନ ମଧ୍ୟ ଲୋକମାନଙ୍କ ମଧ୍ୟରେ ରହିଛି। କିନ୍ତୁ ସେ କନଫ୍ୟୁଜନକୁ ମୁଁ ଦୂର କରିଦେବାକୁ ଚାହେଁ ଯେ ଏ ବର୍ଷ ପଞ୍ଚୁକ ମାତ୍ର 4 ଦିନ ରହୁଛି, ଅର୍ଥାତ୍ ନଭେମ୍ବର ମାସ 2 ତାରିଖ ଦିନ ହିଁ ଏକାଦଶୀ ପାଳନ କରାଯାଉଛି। ଯେହେତୁ ଏକାଦଶୀ ଆରମ୍ଭ ହେଉଛି, ନିଶ୍ଚିତ ଭାବେ 1 ତାରିଖ, ନଭେମ୍ବର 1 ତାରିଖ ଦିନ ପାଖାପାଖି 9ଟା ବାଜି 9ଟା ବେଳଠୁ ଆପଣଙ୍କ ଷ୍ଟାର୍ଟ ହେଇଯାଉଛି ଏକାଦଶୀ। କିନ୍ତୁ 2 ତାରିଖ ଦିନ ପାଖାପାଖି 7ଟା 31 ପର୍ଯ୍ୟନ୍ତ ମିନିଟ୍ ପର୍ଯ୍ୟନ୍ତ ଆପଣ ଏକାଦଶୀ ବ୍ରତ ରହୁଥିବାରୁ, ଆପଣଙ୍କୁ ସୂର୍ଯ୍ୟଙ୍କର ଉଦିତ ତିଥି ଅନୁସାରେ ଆମକୁ 2 ତାରିଖ ଦିନ ହିଁ ଏକାଦଶୀ ବ୍ରତ ପାଳନ କରିବାକୁ ପଡ଼ିବ। ତେଣୁକରି 2 ତାରିଖ ଦିନ ଏକାଦଶୀ, ତା ଛଡ଼ା 2 ତାରିଖ ଦିନ ଦ୍ୱାଦଶୀ ରହୁଛି ଏବଂ 2 ତାରିଖ ଦିନ ମଧ୍ୟ ତ୍ରୟୋଦଶୀ ଷ୍ଟାର୍ଟ ହେଇଯାଉଛି। ଅର୍ଥାତ୍ ଆପଣ ସେଇ ଗୋଟିଏ ଦିନରେ ଆପଣ ଏକାଦଶୀ, ଦ୍ୱାଦଶୀ ଏବଂ ତ୍ରୟୋଦଶୀ, ଅର୍ଥାତ୍ ତ୍ରିସ୍ପୃଶା ଯାହାକୁ କହନ୍ତି, ତ୍ରିସ୍ପର୍ଶା କହନ୍ତି ଏହାକୁ, ତ ଏହି ଏକାଦଶୀ ମଧ୍ୟ ପଡୁଛି। ସେଥିପାଇଁ ଏହି ଏକାଦଶୀ ବହୁତ ହି ମଙ୍ଗଳଦାୟକ ଏକାଦଶୀ, ଦେବ ଉଠିନୀ ଏକାଦଶୀ। ପ୍ରଥମତଃ ଦେବ ଉଠିନୀ, ଦେବତା ସେଇଦିନ ଉଠିବେ ଶୟନରୁ ଏବଂ ଏହା ଯେହେତୁ ତ୍ରିସ୍ପର୍ଶା ରହୁଛି, ଏହା ଅତ୍ୟନ୍ତ ମଙ୍ଗଳଦାୟକ ଏକାଦଶୀ। ଏକାଦଶୀ ବ୍ରତ ଯେଉଁମାନେ ବି କରୁନାହାନ୍ତି, ସେମାନେ ନିଶ୍ଚିତ କରିବେ, ଏହି ଏକାଦଶୀ ଠାରୁ ଆରମ୍ଭ କରିପାରିବେ। ଏବଂ ଏକାଦଶୀ ଯେହେତୁ ରହୁଛି ଏବଂ ଦ୍ୱାଦଶୀର କ୍ଷୟ ଘଟୁଛି, ସେଥିପାଇଁ ଆମକୁ ଏ ବର୍ଷ ପଞ୍ଚୁକ ମାତ୍ର 4 ଦିନ ପାଇଁ ରହୁଛି। ଅର୍ଥାତ୍ ଏକାଦଶୀ, ତାପରେ ତ୍ରୟୋଦଶୀ, ତାପର ଦିନ ତ୍ରୟୋଦଶୀ, ତାପରେ ଚତୁର୍ଦ୍ଦଶୀ ଏବଂ ତାପରେ ହେଉଛି ପଞ୍ଚମୀ, ଯେଉଁ ପୂର୍ଣ୍ଣିମା ଯାହାକୁ କହନ୍ତି ଆପଣଙ୍କର ରାସ ପୂର୍ଣ୍ଣିମା, ଯାହାକି ପଡୁଛି ନଭେମ୍ବର ମାସ 5 ତାରିଖ ଦିନ। ତାହେଲେ ଏହି ପଞ୍ଚୁକ ଦିନ ଆମେ ଯେଉଁ ଯେଉଁ ନିୟମ ପ୍ରଣୟନ କରିବେ, ଆପଣ ଯାହା ଯାହା କରିବେ, କଲେ ଆପଣଙ୍କୁ କାର୍ତ୍ତିକ ମାସର ପୁଣ୍ୟ ଫଳ ମିଳିପାରିବ, ତାହା ଆପଣ ନିଶ୍ଚିତ କରନ୍ତୁ ଏବଂ ଭଗବାନଙ୍କ ପାଖରେ ସମ୍ପୂର୍ଣ୍ଣ ଭାବେ ନିଜକୁ ସମର୍ପିତ କରିଦିଅନ୍ତୁ ଏବଂ ନାମକୁ କେବେ ଛାଡ଼ନ୍ତୁ ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ କ୍ଷଣରେ ଆପଣ ଭଗବାନଙ୍କର ଚିନ୍ତନ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ମଙ୍ଗଳମୟ ହେବ, ଆପଣଙ୍କ ଜୀବନରେ ମଙ୍ଗଳ ଆସିବ। ଆପଣ କୌଣସି ପ୍ରକାର କାହା ପାଖକୁ ଯିବା ଦରକାର ନାହିଁ, କାହା ପାଖରେ ହାତ ପତେଇବା ଦରକାର ନାହିଁ। ନିଶ୍ଚିତ ରୂପେ ଆପଣଙ୍କ ମଙ୍ଗଳ ହେବ। ରହିଲି, ରାଧେ ରାଧେ।